ଭିତର_ରତ୍ନ_ଭଣ୍ଡାରର ଗଣତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନ। ନିଶ୍ଚିତ ଭିତର_ରତ୍ନ_ଭଣ୍ଡାରରେ_କଣ ସବୁ ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏବଂ ସେଇ ସ୍ୱର୍ଣ୍ଣ ଅଳଙ୍କାରରେ କେତେ ଆଭୂଷଣ ରହିଛି, ମହାପ୍ରଭୁ ପରିଧାନ କରୁଥିବା ଆଭୂଷଣ ରହିଛି କିମ୍ବା ଗଚ୍ଛିତ ଅଳଙ୍କାର ରହିଛି, ଯେଉଁଗୁଡ଼ିକ ରାଜା ମହାରାଜା ମାନେ ଆଣିକିରି ଆସୁଥିଲେ ତାହା ରହିଛି ଏବଂ ଏହାକୁ ନେଇକିରି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ତେଣୁ ଆଗାମୀ 3 ଦିନ ଧରି ମଧ୍ୟ ଗଣତି କାର୍ଯ୍ୟ କରାଯିବ ଏବଂ ସେଇ 3 ଦିନ ଭିତରେ ଗଣତି କାର୍ଯ୍ୟ ଶେଷ ହେବ ନା ଆହୁରି ଅଧିକ ଦିନ ଲାଗିବ, ପୁରା ବିସ୍ତୃତ ଏ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ ମହୋଦୟ। ଶ୍ରୀଯୁକ୍ତ ମଧୁସୂଦନ ସିଙ୍ଗାରୀ ମହୋଦୟ, ଆଜି ବେଶ ଗୁରୁତ୍ୱ ବହନ କରୁଥିଲା ରତ୍ନଭଣ୍ଡାରର ଭିତର_ରତ୍ନ_ଭଣ୍ଡାର ଖୋଲିବା, କାରଣ ଯାହାକୁ ନେଇକିରି ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି ହେଇଥିଲା ଭାରତବର୍ଷରେ ଏବଂ ମାନେ ଚାବି ହଜିବା ଇସ୍ୟୁ ମଧ୍ୟ ଆସିଲା। ପରବର୍ତ୍ତୀ ସମୟରେ ଦୁଇଟି ତାଲା ପଡ଼ିଲା ଏବଂ ଟ୍ରେଜେରୀରେ ତାହା ରହିଲା। ଆଜି ମଧ୍ୟ ଟ୍ରେଜେରୀରୁ ଆସିକିରି ତାଲା ଖୋଲା ହେବା ପରେ, ଦୁଇଟି ଚାବି ଆସିକିରି ତାଲା ଖୋଲା ହେବା ପରେ ଭିତର_ରତ୍ନ_ଭଣ୍ଡାର ଗଣତି ଏବଂ କେତେ ପାଖାପାଖି ସିନ୍ଧୁକରେ ଭର୍ତ୍ତି ହେଇ ରହିଛି ରତ୍ନଭଣ୍ଡାରର ଭିତର_ରତ୍ନ_ଭଣ୍ଡାରର ଅଳଙ୍କାର।
ଜୟ ଜଗନ୍ନାଥ, ନମସ୍କାର। ମହାପ୍ରଭୁଙ୍କ ଅପାର କରୁଣାରୁ ଆଉ କୃପାରୁ ଆଜି ଭିତର_ରତ୍ନ_ଭଣ୍ଡାର କାମ ଯାହା ସମସ୍ତଙ୍କ ଅପେକ୍ଷା ଥିଲା ତାହା ଆଜି ଆରମ୍ଭ କରାଯାଇଛି। ବିଶେଷ କରି ଯେହେତୁ ଆଜି ପ୍ରଥମ ଦିନ ଥିଲା, ଆମକୁ ବହୁତ ସମୟ ଲାଗିଥିଲା। ତା ଭିତରେ ଯେହେତୁ ରହିବା ବହୁତ କଷ୍ଟ, କୌଣସି ପ୍ରକାର ତା ଭିତରକୁ ପବନ ଯିବାର ରାସ୍ତା ମଧ୍ୟ ନାହିଁ। ତେଣୁ ତା ଭିତରେ ଆମକୁ ସଫାସଫି କରିବା ପାଇଁ, କିଛି ସେଟିଂ କରିବା ପାଇଁ କିଛି ସମୟ ଲାଗିଥିଲା। ତାପରେ ଆମେ ତାକୁ
କେତୋଟି ସେ ଯୋଉ କୋଠରୀର ମାନେ ଚଉଡ଼ା କେତେ, ଲମ୍ବ କେତେ ଏବଂ ଆପଣ କହୁଛନ୍ତି ପବନ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ, ଏତେ ହାଇଟଟା କେତେ, ସେ ଯୋଉ କହନ୍ତିନି ସେ
ନିଶ୍ଚିନ୍ତ ପାଖରେ ସେ ତ ବହୁତ ସେଟା ଗୋଟେ ନ କହିବା କଥା, କିନ୍ତୁ ବହୁତ ତଥାପି ବହୁତ ବଡ଼ ଘର ଅଛି, ଭିତର ହାଇଟ୍ ମଧ୍ୟ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ତଥାପି ତାର କେତେ
କିନ୍ତୁ ସେ ତାର ଚାରିପଟେ କୌଣସି ପ୍ରକାର ମାନେ ରାସ୍ତା ନାହିଁ, ପବନ ଯିବା ପାଇଁ ମଧ୍ୟ ରାସ୍ତାଟିଏ ନାହିଁ। ତା ଭିତରେ ସବୁ କରିବାକୁ ପଡ଼ିଥାଏ। ଆଉ ବିଶେଷ କରି ଯେ ବହୁତ ସମୟ ଆମକୁ ଆଜି ଲାଗିଲା ସବୁ ସେଟିଂ କରିବା ପାଇଁ।
ସେଟିଂ ମାନେ ଲାଇଟ୍ ଲାଗିଲା, ସିସି
ସମସ୍ତ ଲାଇଟ୍ ଲାଗିଲା, ସମସ୍ତ ଜିନିଷ ଯାଇକି ଯେଉଁ ଆମର ଟେବୁଲ ଚେୟାର, ଯେହେତୁ ଆମର ବାହାରକୁ ରତ୍ନଭଣ୍ଡାର କୌଣସି ଜିନିଷ ଭିତର ରତ୍ନଭଣ୍ଡାର ଜିନିଷ ବାହାରକୁ ଆସିପାରିବନି, ସେଥିପାଇଁ ତା ଭିତରେ ଆଜି ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲା। କରାଯାଇ 12ଟା 15 ମିନିଟରେ ଆମର କାର୍ଯ୍ୟ ଆରମ୍ଭ କରାଗଲା। ପ୍ରାୟ 5ଟା 45 ମିନିଟ୍ ପର୍ଯ୍ୟନ୍ତ ଆମ କାର୍ଯ୍ୟ ଚାଲିଥିଲା। ଆଉ ବିଶେଷ କରି ମହାପ୍ରଭୁଙ୍କ କୃପାରୁ ଆଜି ବହୁତ ସମୟ ମଧ୍ୟ ସେ କାମ ଲାଗିଥିଲା। ଆଉ ବହୁତ ଜିନିଷ ମଧ୍ୟ ଯେଉଁ ଆମର 1978 ମସିହା ଲିଷ୍ଟ ଅନୁସାରେ ମେଳକ ମଧ୍ୟ ହେଉଥିଲା।
କେତୋଟି ଗଣତି କରାଗଲା ଆଜି?
ଦେଖନ୍ତୁ, ଆଜି ତ ଅଳ୍ପ ସମୟ ଆମ ପାଖରେ ଥିଲା, ତଥାପି ପ୍ରାୟ 20ଟା ପରେ ଜିନିଷ ପ୍ରାୟ ଆଜି ଆମର ହସ୍ତଗତ ହେଇଛି।
ମାନେ କୁହାଯାଏ ଯେ 367ଟି ପ୍ରକାରର ସୁବର୍ଣ୍ଣ ଅଳଙ୍କାର ସେଠି ରହିଛି ଏବଂ ଆଜି ମାତ୍ର 20ଟି ହେଲା ଏବଂ କହିପାରିବା ଯେ ସେ ଆଭୂଷଣ ଗୁଡ଼ା ମହାପ୍ରଭୁ ପରିଧାନ କରନ୍ତି ନା ନାଇଁ ସେଟା ଗଚ୍ଛିତ?
ଦେଖନ୍ତୁ, ତାହା ତ ଆମେ କହିପାରିବାନି, ଯେହେତୁ ସେ ବହୁତ ଦିନରେ ରହିଛି ଆଉ ସବୁ ଜିନିଷ ମଧ୍ୟ ଆମେ ଦେଖିନୁ। ଆଜି ପ୍ରଥମେ ଆମେ ଗୋଟିଏ ଆଲମାରିରେ ଆରମ୍ଭ କରୁଛୁ, ଗୋଟିଏ ଆଲମାରିର ଗୋଟିଏ ଅଂଶ ଜାଣ ଆମେ ଆରମ୍ଭ କରୁଛୁ। ସେ ମହାପ୍ରଭୁଙ୍କର ଯାହା ବି ଅଛି ଆଗାମୀ ଦିନରେ ଆପଣ ଜାଣିପାରିବେ, ଆଉ ଲିଷ୍ଟ ଅନୁସାରେ ମଧ୍ୟ ସମସ୍ତ ତଥ୍ୟ ଆପଣ ମାନେ ପାଇପାରିବେ।
ତଥାପି ଗୋଟିଏ ଯୋଡ଼ିଏ ଛୋଟ ନାଁ ମିଳିପାରିବ କି ଯେ ଏଇଟା ଏଇ ଆଭୂଷଣ ମହାପ୍ରଭୁଙ୍କର ଏବଂ ଯାହାକୁ କି ଆଜି ଗଣତି କରାଗଲା?
ନା, ଅଳଙ୍କାର ବୋଲି ଜାଣନ୍ତୁ, ତା ନାଁ ଆମେ କହିବାଟା ଠିକ୍ ହେବନି। ମହାପ୍ରଭୁଙ୍କ ଅଳଙ୍କାର ସବୁ ଗଣତି କରାଗଲା।
ଏବଂ ସେଥିରେ ସେ ଅଳଙ୍କାରରେ କିଛି ହୀରା ନୀଳା ମୋତି ମାଣିକ୍ୟ ଥିଲା ନା ନାଇଁ ପ୍ଲେନ୍ ଅଳଙ୍କାର ସେଟା?
ନା, ଆଜି ହୀରା ନୀଳା ମୂର୍ତ୍ତି ମାଣିକ ବାଲା ଅଳଙ୍କାର କିଛି ଚିହ୍ନଟ କରାଯାଇନି, ଆଗାମୀ ଦିନରେ କରାଯିବ। ଆଉ ସବୁଠୁ ଗୋଟେ ଭଲ ଜିନିଷ, ଆଉ ମହାପ୍ରଭୁଙ୍କ ଆସିବାର ଯେତେବେଳେ ଆଜି ଆମେ ଭିତର ଭଣ୍ଡାର ଆରମ୍ଭ କରିବା ପାଇଁ ଗଲୁ, ତା ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଦୀପ ଜଳି ଯେତେବେଳେ ବାହାରିଲୁ, ମା ସୁଭଦ୍ରା ଦେବୀଙ୍କର ଅଧରମାଳ ଖସି ଯାଇଥିଲା, ଯାହାକି ପ୍ରଭୁଙ୍କର କୃପା ଏବଂ ପ୍ରଭୁଙ୍କ ଆଶୀର୍ବାଦ ଅଛି, କେମିତି ଭଲ ଭଲରେ ସେ ଜିନିଷ ହେବ ବୋଲି ଆମ ସମସ୍ତଙ୍କର ଆଶା। ପ୍ରଭୁଙ୍କ ଉପରେ ଆମେ ଶରଣାପନ୍ନ ହେଇଗଲୁ।
ଏବଂ କେତେ ଆଶା ରଖିଛନ୍ତି ଯୋଉ ରଘୁନାଥ ବେଶ ମହାପ୍ରଭୁଙ୍କର ହୋଇଥିଲା ତାହା ତ ବାହାର ରତ୍ନଭଣ୍ଡାରରେ ସଂରକ୍ଷଣ କରାଯାଇନଥିଲା, ତା ଭିତର ରତ୍ନଭଣ୍ଡାରରେ ରଖାଯାଇଥିଲା ତତ୍କାଳୀନ ସମୟରେ। ଆପଣ ଭାବୁଛନ୍ତି କେତେ ଆଶାବାଦୀ ସେଇ ଧନୁ ଶର ଖଣ୍ଡା ଏସବୁ ଗୁଡ଼ିକ ରହିବ?
ନିଶ୍ଚିନ୍ତ ପକ୍ଷରେ ଆମେ ତ ତାକୁ ଦେଖିନୁ, ଆମେ ଶୁଣିବା କଥା। ଆଉ ନିଶ୍ଚିନ୍ତ ଯେତେବେଳେ ଆଗାମୀ ଦିନରେ ସେ ଜିନିଷ ବାହାରିବ ଆପଣମାନେ ଜାଣିପାରିବେ। ଆଉ ମହାପ୍ରଭୁ କଲେ ମଧ୍ୟ ସେ ରଘୁନାଥ ବେଶ ମଧ୍ୟ ସମୟ ଆସିବ, ଯଦି ପ୍ରଭୁଙ୍କର ବରାଦ ହେବ ତା ମଧ୍ୟ ହେଇପାରିବ।
ତାହେଲେ ଆମେ ଆଶା କରୁଛେ ରଘୁନାଥ ବେଶ ବାହାରିବ ତା ଭିତରୁ।
ପ୍ରଭୁଙ୍କର କୃପା ଆମେ ତ ଦେଖିନୁ, ଆଉ ଯାହା ଆପଣମାନେ ପଚାରୁଛନ୍ତି ମୁଁ କହୁଛି, ବାହାରିଲା ପରେ ଆମେ ଯାହା ଜାଣିବା। କିନ୍ତୁ ଆମେ କିଏ ରଖିଛି ସିଏ ନାହାନ୍ତି, ଆମେ ମଧ୍ୟ କିଛି ଦେଖିନୁ। ଆମେ ଆଜି କାର୍ଯ୍ୟ ଆରମ୍ଭ କରୁଛୁ, ଯାହା ଭଗବାନ ଯାହା କରିବେ ସବୁ ପ୍ରଭୁ।
ଯେ ଆମେ ଆଶାବାଦୀ ଯେ 20 ପ୍ରକାରର ଯେହେତୁ ଗଣତି କରାଗଲା, ଆହୁରି 350ରୁ ଉର୍ଦ୍ଧ୍ୱ ଗଣତି ରହିଛି, 3 ଦିନ ଭିତରେ ଶେଷ ହେବ। ଏବଂ ପ୍ରକାଶ କିଛି
3 ଦିନ ଭିତରେ ତ ଶେଷ ହୋଇପାରେନି, ଯେହେତୁ ଯାନି ଯାତ୍ରା ୟା ଭିତରେ ରହୁଛି, ଚନ୍ଦନ ଯାତ୍ରା ରହୁଛି, କାଲି ମଧ୍ୟ ନୂଆ ଆମର ପଣା ସଂକ୍ରାନ୍ତି ବହୁତ ନୀତିକାନ୍ତି ରହୁଛି। ଏ ପ୍ରୋସେସ୍ ଟିକେ ଡେରି ହେବ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଆରମ୍ଭ ହୋଇଯାଇଛି ଆଉ ଶେଷ ମଧ୍ୟ ହେବ।
ନାଇଁ, କେତୋଟି ସିନ୍ଧୁକ ଭିତରେ ତାକୁ ଯେତେବେଳେ ଅସ୍ଥାୟୀ ସିନ୍ଦୁରକୁ ଅଣାଯାଇଥିଲା, କେତୋଟି ସିନ୍ଦୁରକ ଭିତରେ ରଖାଯାଇଥିଲା ଭିତର ରତ୍ନ ଭଣ୍ଡାରର ସ୍ୱର୍ଣ୍ଣ ଅଳଙ୍କାରଟି?
ଆଜି ତ ଆମେ ଯେହେତୁ ପ୍ରଥମ ଆରମ୍ଭ କଲୁ, ଆମେ ଆଗ ଯୋଡ଼େ ସିନ୍ଦୁକ ଭିତରକୁ ନେଇଛୁ, ଆଉ ଗୋଟେ ସିନ୍ଦୁର ଆମ କାମ ଚାଲିଛି, ଆଉ ଗୋଟେ ସିନ୍ଦୁକ ମଧ୍ୟ ଆମର ରଖାଯାଇଛି।
ତେଣୁ ଆପଣ ଭାବୁଛନ୍ତି ଟ୍ରେଜେରୀକୁ ପୁନର୍ବାର ଚାବି ଚାଲିଗଲା?
ହଁ, ଟ୍ରେଜେରୀ ପୁନର୍ବାର ଚାବି ଯେମିତି ତା ପ୍ରକ୍ରିୟା ଅନୁସାରେ କଲେକ୍ଟର ମହୋଦୟ ନେଇକି ଆମର ଏଠି ଡିପୋଜିଟ୍ କରିଦେଲେ, ଫେର ଯେଉଁଦିନ ଆମ ରତ୍ନଭଣ୍ଡାର ଖୋଲିବା ପାଇଁ ସ୍ଥିର କରାଯିବ, ଫେର ସେ ଟ୍ରେଜେରୀ ଚାବି ଆସିକି ମହାପ୍ରଭୁଙ୍କ କାମ ଆରମ୍ଭ।
ଆପଣ ଶୁଣୁଥିଲେ ମଧୁସୂଦନ ସିଙ୍ଗାରୀ ମହୋଦୟ, ଯିଏକି ପରିଚାଳନା କମିଟି ସଦସ୍ୟ ଏବଂ ପୂର୍ଣ୍ଣ ମାତ୍ରାରେ ମାର୍ଚ୍ଚ 25 ତାରିଖରୁ ସମସ୍ତ ଗଣତି କାର୍ଯ୍ୟରେ ସେ ତାଙ୍କର ଅବଦାନ ରହିଛି। ଏବଂ ଯାହା କହିବା କଥା ଯେ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ତାହେଲେ କେଉଁଠି ନା କେଉଁଠି ଭିତର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ସେବକମାନେ ଅଣ୍ଟା ଭିଡ଼ି ପାରନ୍ତି ମହାପ୍ରଭୁଙ୍କର ସେଇ ରଘୁନାଥ ବେଶ, ଯେଉଁ ରଘୁନାଥ ବେଶ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ଅନାଇ ବସିଛନ୍ତି। ସେ ବେଶ ମଧ୍ୟ ଯଦି ବା ଭିତର ରତ୍ନଭଣ୍ଡାର ଭିତରେ ରହିଛି, ତାହା ପ୍ରକାଶ ଯୋଗ୍ୟ ନୁହଁ ବୋଲି କହୁଛନ୍ତି। ତେଣୁ ଆଗାମୀ ଦିନରେ ଦେଖିବା ଆମେ, ଆଗାମୀ ଯେଉଁ 3 ଦିନ ଭିତରେ ଗଣତି କାର୍ଯ୍ୟ କରାଯିବ, 16 ତାରିଖ, 17 ତାରିଖ, 18 ତାରିଖ, ସେଥିରେ ରଘୁନାଥ ବେଶର କିଛି ଅଂଶ ଆସୁଛି କି? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।